ଆମ ହଷ୍ଟେଲ ଖାଇବା ଗୁଡ଼ା।
ଚଣା ଚୋପା।
ମଟର ତା ଖାଲି ଚୋପା ଚୋପା ଗୁଡ଼ା, ଆଉ କିଛି ନୁହଁ। ଏଇ ଦେଖ ପବିତ୍ର ଭାଇ, ଆଜି କ'ଣ ହେଇଛି?
ଆଜ୍ଞା।
ବରା ବାସ୍ନା ହଉଛି ଟିକେ।
ବରା ନାହିଁ, ମସଲା ତିଆରି ଚାଲିଛି ଆଜ୍ଞା। ଆମର କଲେଜରେ ଶେଷ ହେଇଯାଇଛି ଗ୍ୟାସ୍।
ସପ୍ତାହରେ ଲଗାତାର ଇଟଲି ଉପମା, ଇଟଲି ଉପମା ଦେଉଛନ୍ତି। ତ ଆଜି କ'ଣ ଦେଉଛନ୍ତି ଦେଖିବା। ଆଜି ତ ଗୁରୁବାର, ଆଜି ହୋଇଥାନ୍ତା କ'ଣ ହେଇଥାନ୍ତା? ବରା ହେଇଥାନ୍ତା। ତ ଆଜି କ'ଣ ହେଇଛି ଦେଖିବା। କ୍ୟାଣ୍ଟିନ୍ ଯାଉଛି ବର୍ତ୍ତମାନ ଏବେ। ଆଜି ପୁଣି ବରା ହେବା କଥା, ବେକାର କରିଦେଲେ ସେ ଭାଇ। ଆଜି ଉପମା ପଡ଼ିଗଲା। କ'ଣ କହିବି, ମେନ୍ ମିସ୍ତ୍ରୀ ତ ସେଠି ଅଛି, ଆଉ ଏ ଭାଇକୁ କହିଲେ କ'ଣ ହେବ ନା କ'ଣ? ଆଡ଼ିଏ ମୁଢ଼ି ଖାଇବ?
ଦୁଇ ଜଣ।
ବେକାର ବେକାର ବେକାର। ଆଜି ବରା ହେବା କଥା, ଗ୍ୟାସ୍ ଚକରେ ସବୁ। ତବେ ରୁମ୍କୁ ପହଞ୍ଚିଗଲୁ। ଆଜି ବରା ମିଳିବ ବୋଲି ଏ ପିଲା ଯାଇଥିଲା କ୍ୟାଣ୍ଟିନ୍, କେବେ କାଳେ ଯାଇନି ବ୍ରେକଫାଷ୍ଟ କରିବା, କେବେ ଯାଇନି। ଆଜି ବରା ମିଳିବ ବୋଲି ଯାଇଥିଲା, କିନ୍ତୁ ଗ୍ୟାସ୍ ବାହାନାରେ ସେମାନେ ଆଜି ବରା ହେଇପାରିବନି, କ'ଣ ହେଇପାରିବନି କହିଲେ। ଏ ପଳେଇ ଆସିଲା ପିଲା, ମନ ଦୁଃଖ ହେଇଗଲା। କହୁଛି ଆମେ କେତେ କଷ୍ଟରେ ପଇସା ଦେଉଛୁ, ଆମେ କ୍ୟାଣ୍ଟିନରେ ପଇସା ନଦେଲେ ଫାଇନ୍ ଲଗେଇ ଦେଉଛନ୍ତି, ଆଉ ଏବେ କିଛି ଖାଇବା ପାଇଁ ଠିକ୍ସେ ଦେଉନାହାନ୍ତି କହୁଛି, କମ୍ପ୍ଲେନ୍।
ତାଙ୍କୁ ଆମ 20 ଟଙ୍କା ଦେବେ, ଆମେ କିଣିକି ଖାଇବୁ।
ବାସ୍। ଆଜି ବରା ନଦେଲେ ସେଥିପାଇଁ ନିଜ ନିଜ ଖାଇବା ଜିନିଷ ବରେଇକି ଖାଉଛନ୍ତି। ଏ ପିଲାମାନେ ଭାରି ଦୁଃଖିତ, ତା ସହିତ ମୋତେ ବି ଖାଇବା ପାଇଁ ମିଳୁଛି। ଏବେ ଆମର ବି ମୁଢ଼ି ଅଛି, ମୁଢ଼ି ସହିତ ତରକାରୀ ଆଣି ଆସିଛୁ। ଆମେ ଖାଇସାରିକି ପୁରା ରେଡ଼ି ହେଲୁ ଏକ୍ଜାମ୍ ଦେବା ପାଇଁ। ଆଜି ହେଉଛି ଲାଷ୍ଟ ଏକ୍ଜାମ୍ ଅଛି। ପୁଣି ଦେଖାବା ଏକ୍ଜାମ୍ ଦେଇସାରିକି। ଜୟ ଜଗନ୍ନାଥ। ଇଏ ହେଉଛି ଆମ ଶମ୍ଭୁ ବାବା ଫାର୍ମାସି ଷ୍ଟୁଡେଣ୍ଟ।
अबे साले।
ତ ଗାଇଜ୍, ଏବେ ଆମେ ଏକ୍ଜାମ୍ ଦେଇକି ସାରିକି ପଳେଇ ଆସିଲୁ। ବର୍ତ୍ତମାନ ଏବେ ଟାଇମ୍ ହେଇଛି 8:28, ଆଉ 10ଟା 10:30ରେ ଯାଇଥିଲୁ, ଏକ୍ଜାମ୍ ଦେଇକି ଆସିଲୁ। ସୋଲା ଚନା ଭିଜେଇବ, ଖାଇବୁ ଦୁଇ ଜଣ ମିଶିକି। କିନ୍ତୁ ସେ ଏକଲା ଖାଇଦିଏ, କେତେବେଳେ ଜଣାପଡ଼େନି। କାଲି କେତେବେଳେ ଖାଇଦେଲା ମୁଁ ଜାଣିପାରିଲିନି। ରୁମ୍ରେ କେହି ନାହାନ୍ତି, ପିଲା ସବୁ ଏକ୍ଜାମ୍ ଦେଉଛନ୍ତି। ଏକ୍ଜାମ୍ କେହି ଗୋଟେ ବି ନାହାନ୍ତି। ଏବେ ବାହାରିଗଲୁ ଖାଇବା ପାଇଁ, ପାଖାପାଖି 1 ବାଜିଗଲା। ଇଏ ହେଲା ଆଶିଷ ହେମ୍ବ୍ରମ, ଯୋଡ଼ା ପିଲା।
ଚମ୍ପା ପିଲା।
ଚମ୍ପା ପିଲା। ଖାଇବା କ୍ୟାଣ୍ଟିନ୍ ପଳେଇ ଆସିଲୁ। ଏଠି ଶିବ ମହାପାତ୍ର। ଆଜି ହେଇଥିଲା ଭାତ, ଡାଲି, ଆଳୁ ଭର୍ତ୍ତା, ତାପରେ ଏଠି ମସରୁମ୍ ତରକାରୀ। ଇଏ ରହିଲା ଆଶିଷ। ଚାଲନ୍ତୁ ଖାଇନେବା ଭାତ। ତ ଗାଇଜ୍, ଏବେ ଆମେ ଖାଇଦେଇକି ପଳେଇ ଆସିଲୁ। ଏଇଟା ଶିବ।